ତୁ ଯୋଉ ରୂପ ଐଶ୍ୱର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ, ତା ମୋ ପକ୍ଷରେ କେବେ ବି ସମ୍ଭବପର ନୁହଁ ଦେବୀ।
କାହିଁକି ବୀର?
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର, ଆଗୋ ନ ପଡ଼ଇ ମୋର। ତାହା ବିନୁ ନ ହରଇ ଗୋ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଆଗୋ ଶୁଣ ଗୋ ସୁନ୍ଦରୀ। ଲକ୍ଷ୍ମଣ ବିରଟଇ ଗୋ ମୋର ସାନ ଭାଇ, ଲକ୍ଷ୍ମଣ ବିରଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ, ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଜା ଗୋ, ହୋଇବୁ ଭାରିଜା। ହେ ଦେବୀ, ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ ଲକ୍ଷ୍ମଣ।
ସତେ?
ଥରେ ତା ନିକଟକୁ ଯାଇ ପ୍ରୟାସ କର ଦେବୀ।
ସତେ ତ ଲକ୍ଷ୍ମଣ ଏକା ହୋଇଅଛି। ଯାଏ ଯାଏ ତା ପାଖକୁ ଯାଇ ଟିକିଏ ପ୍ରେମ ନିବେଦନ କରେ। ତାହା ଶୁଣି ସୂର୍ପଣଖା ବେଗେ ଶ୍ରୀରାମ ତବ ଦେଇଛନ୍ତି ଆଜ୍ଞା, ପତ୍ନୀ ରୂପେ ତୁମ୍ଭେ ମତେ କରହି ବରଣ।
ନା ସୁନ୍ଦରୀ, ନା।
ଆସ ଆସ ବୀରବର ଲକ୍ଷ୍ମଣ।
ଏତେ ସୁନ୍ଦର ନା ସୁନ୍ଦରୀ, ଏତେ ସୁନ୍ଦର ଥାଇ ମଧ୍ୟ କଣ ପରଭିକ୍ଷା ମାଗିବା ଶୋଭା ପାଉଛି ସୁନ୍ଦରୀ?
ଆସ।
ନା ସୁନ୍ଦରୀ, ନା, ଏ ମୋ ପକ୍ଷରେ ସମ୍ଭବ ନୁହେଁ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଯାଅ ସୁନ୍ଦରୀ। ସୁନ୍ଦରୀ, ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। କିମ୍ପା ମାଗୁ ପ୍ରେମ ଦାନ ଗୋ ନାରୀ ରତନ। ଯାଅ ସୁନ୍ଦରୀ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ଧାଇଁ ଗୋ ନାରୀ ରତନ। ସେ ଶ୍ରୀ